ସଞ୍ଚରୁ ସଘନେ ଶାନ୍ତିର ଜୟ ଗୀତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଅଶାନ୍ତି ଅନଳେ ଏ ଜଗତ ଜଳେ, ସତେ କି ସଗର ସୁତ। ଶାନ୍ତି ଗଙ୍ଗାର ଝରି ଯାଉ ଧାର, ଶାନ୍ତି ଗଙ୍ଗାର ଝରି ଯାଉ ଧାର, ଜାଗ କୋଟି ଭଗୀରଥ। ଯୁଗ ଯୁଗ ପାଇଁ ହେ ଭଉଣୀ ଭାଇ, ଯୁଗ ଯୁଗ ପାଇଁ ହେ ଭଉଣୀ ଭାଇ, ଥାପ ତପସ୍ୟାର କୀର୍ତ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହୃଦ କନ୍ଦରରୁ ଅବିରତ ଝରୁ ଶାନ୍ତିର ସୁଧାଧାରା। ମାନବ ଜୀବନ ହେଉ ଦେବମୟ, ମାନବ ଜୀବନ ହେଉ ଦେବମୟ, ହସି ଉଠୁ ସାରା ଧରା। ସର୍ବ ଆତ୍ମା ପିତା ଶିବ ପରମାତ୍ମା, ସର୍ବ ଆତ୍ମା ପିତା ଶିବ ପରମାତ୍ମା, ଯାଠାରେ ଏ ଦିବ୍ୟ ପ୍ରୀତି। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି। 3/9/2020। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗ ଦ୍ୱାରା ସତୋ ପ୍ରଧାନ ହେବା ସହିତ ପାଠପଢ଼ା ଦ୍ୱାରା ଧନ ରୋଜଗାର କରି ଜମା କରିବାକୁ ହେବ। ପାଠପଢ଼ା ସମୟରେ ବୁଦ୍ଧି ଇଆଡ଼େ ସିଆଡ଼େ ନ ଯାଉ। ଆଜିର ପ୍ରଶ୍ନ, ତୁମେ ଡବଲ ଅହିଂସକ ଅନନୋନ୍ ୱାରିୟର୍ସ ଅର୍ଥାତ୍ ଅପରିଚିତ ଦକ୍ଷ ସୈନିକମାନଙ୍କର କେଉଁ ବିଜୟ ସୁନିଶ୍ଚିତ ଅଟେ ଏବଂ କାହିଁକି? ଉତ୍ତର, ତୁମେମାନେ ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଯେଉଁ ପୁରୁଷାର୍ଥ କରୁଛ, ତୁମର ଲକ୍ଷ୍ୟ ରହିଛି ଯେ ଆମେ ରାବଣଠାରୁ ନିଜର ରାଜ୍ୟ ନିଶ୍ଚିତ ନେବୁ। ଏହା ମଧ୍ୟ ଡ୍ରାମାର ନିୟମ ରୂପରେ ନିର୍ଦ୍ଧାର୍ଯ୍ୟ ଅଟେ। ତୁମର ବିଜୟ ସୁନିଶ୍ଚିତ, କାହିଁକି ନା ତୁମ ସହିତ ସାକ୍ଷାତ ପରମ ପିତା ପରମାତ୍ମା ଅଛନ୍ତି। ତୁମେ ଯୋଗ ବଳ ଦ୍ୱାରା ବିଜୟ ପ୍ରାପ୍ତ କରୁଛ। ମନ୍ ମନା ଭବର ମହାମନ୍ତ୍ର ଦ୍ୱାରା ତୁମକୁ ରାଜତ୍ୱ ମିଳୁଛି।
ତେଣୁ ତୁମେମାନେ ଆଧାକଳ୍ପ ପର୍ଯ୍ୟନ୍ତ ରାଜ୍ୟ କରିବ। ଗୀତ ମୁଖଡ଼ା ଦେଖିଲେ ପ୍ରାଣୀ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ସମ୍ମୁଖରେ ବସିଲା ବେଳେ ବୁଝୁଛନ୍ତି ଯେ ବାସ୍ତବରେ ଆମର କୌଣସି ସାକାର ଶିକ୍ଷକ ନାହାନ୍ତି। ଆମକୁ ଜ୍ଞାନର ସାଗର ବାବା ପଢ଼ାଉଛନ୍ତି। ଏହା ତ ପକ୍କା ନିଶ୍ଚୟ ରହିଛି ଯେ ସେ ଆମର ପିତା ମଧ୍ୟ ଅଟନ୍ତି। ଯେବେ ପଢ଼ୁଛୁ, ତେବେ ପାଠପଢ଼ା ପ୍ରତି ଧ୍ୟାନ ରହୁଛି। ଛାତ୍ର ସ୍କୁଲରେ ବସିଥିଲେ ଶିକ୍ଷକ ମଧ୍ୟ ହିଁ ମନେ ପଡ଼ିଥାନ୍ତି, ବାପା ମନେ ପଡ଼ିନଥାନ୍ତି। କାହିଁକି ନା ସ୍କୁଲରେ ବସିଛନ୍ତି ନା। ତୁମେ ମଧ୍ୟ ଜାଣିଛ ଯେ ବାବା ଶିକ୍ଷକ ଅଟନ୍ତି। ନାମକୁ ମନେ ରଖିବାର ନାହିଁ, ଧ୍ୟାନରେ ରଖିବାକୁ ହେବ। ଆମେ ଆତ୍ମା ବାବାଙ୍କଠାରୁ ଶୁଣୁଛୁ। ଏପରି ତ କେବେ ହେଉନାହିଁ, ନା ସତ୍ୟଯୁଗ ନା କଳିଯୁଗରେ ହେଉଛି। କେବଳ ଥରେ ମାତ୍ର ସଙ୍ଗମରେ ହିଁ ହେଉଛି। ତୁମେ ନିଜକୁ ଆତ୍ମା ବୋଲି ଭାବୁଛ। ଆମର ବାବା ବର୍ତ୍ତମାନ ଶିକ୍ଷକ ଅଟନ୍ତି, କାହିଁକି ନା ପଢ଼ାଉଛନ୍ତି। ଉଭୟ କାମ କରିବାକୁ ପଡ଼ୁଛି। ଆତ୍ମା ଶିବ ବାବାଙ୍କ ପାଖରେ ପଢ଼ୁଛି। ଏହା ମଧ୍ୟ ଯୋଗ ଏବଂ ପାଠପଢ଼ା ଅଟେ। ଆତ୍ମା ପଢ଼ୁଛି, ପରମାତ୍ମା ପଢ଼ାଉଛନ୍ତି। ଏଥିରେ ଆହୁରି ଅଧିକ ଫାଇଦା ରହିଛି, କାରଣ ତୁମେ ସମ୍ମୁଖରେ ଅଛ। ଅନେକ ସନ୍ତାନ ଭଲ ଭାବରେ ମନେ ପକାଇଥାନ୍ତି। କର୍ମାତୀତ ଅବସ୍ଥାରେ ପହଞ୍ଚିଲେ ଯେପରି ପବିତ୍ରତାର ଶକ୍ତି ମିଳୁଛି। ତୁମେ ଜାଣିଛ ଶିବ ବାବା ଆମକୁ ପଢ଼ାଉଛନ୍ତି। ତୁମର ଏହା ଯୋଗ ସହିତ ରୋଜଗାର ମଧ୍ୟ ଅଟେ। ଆତ୍ମାକୁ ହିଁ ସତୋପ୍ରଧାନ ହେବାକୁ ପଡ଼ିବ। ତୁମେ ସତୋପ୍ରଧାନ ହେବା ସହିତ ଧନ ମଧ୍ୟ ନେଉଛ। ନିଜକୁ ଆତ୍ମା ଭାବିବାକୁ ହେବ। ଏଥିରେ ବୁଦ୍ଧିକୁ ବ୍ୟସ୍ତ ବିବ୍ରତ କରିବା ଅନୁଚିତ। ଏଠାରେ ବସିବା ବେଳେ ବୁଦ୍ଧିରେ ରହୁ ଯେ ଶିବ ବାବା ପଢ଼ାଇବା ପାଇଁ ଶିକ୍ଷକ ରୂପରେ ଆସିଛନ୍ତି। ସେ ହିଁ ଜ୍ଞାନର ସାଗର ଅଟନ୍ତି, ଆମକୁ ପଢ଼ାଉଛନ୍ତି। ବାବାଙ୍କୁ ମନେ ପକାଇବାକୁ ହେବ। ଆମେ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ଅଟୁ, ଲାଇଟ୍ ହାଉସ୍ ମଧ୍ୟ ଅଟୁ। ଗୋଟିଏ ଆଖିରେ ଶାନ୍ତିଧାମ, ଅନ୍ୟ ଆଖିରେ ମୁକ୍ତିଧାମ ରହିଛି। ଏହି ଆଖିର କଥା ନୁହେଁ, ଆତ୍ମାକୁ ତୃତୀୟ ନେତ୍ର କୁହାଯାଉଛି। ଏବେ ଆତ୍ମାମାନେ ଶୁଣୁଛନ୍ତି, ଯେବେ ଶରୀର ଛାଡ଼ିବେ ତେବେ ଆତ୍ମାରେ ଏହି ସଂସ୍କାର ରହିବ। ଏବେ ତୁମେ ବାବାଙ୍କ ସହିତ ଯୋଗ ଲଗାଉଛ। ସତ୍ୟଯୁଗରୁ ଆରମ୍ଭ କରି ତୁମେ ବିୟୋଗୀ ଥିଲ, ଅର୍ଥାତ୍ ବାବାଙ୍କ ସହିତ ଯୋଗ ନଥିଲା। ଏବେ ତୁମେ ବାବାଙ୍କ ସମାନ ଯୋଗୀ ହେଉଛ। ଈଶ୍ୱର ଯୋଗ ଶିଖାଉଛନ୍ତି, ସେଥିପାଇଁ ତାଙ୍କୁ ଯୋଗେଶ୍ୱର କୁହାଯାଉଛି। ତୁମେ ମଧ୍ୟ ଯୋଗେଶ୍ୱରଙ୍କର ସନ୍ତାନ ଅଟ। ସେ ଯୋଗ ଲଗାଇବେ ନାହିଁ, ସେ ଯୋଗ ଶିଖାଉଥିବା ପରମ ପିତା ପରମାତ୍ମା ଅଟନ୍ତି। ତୁମେ ଜଣେ ଜଣେ ଯୋଗେଶ୍ୱର ଯୋଗେଶ୍ୱରୀ ହେଉଛ, ପୁଣି ରାଜ ରାଜେଶ୍ୱରୀ ହେବ। ସେ ହେଉଛନ୍ତି ଯୋଗ ଶିଖାଉଥିବା ଈଶ୍ୱର। ସେ ନିଜେ ଶିଖୁନାହାନ୍ତି, ତୁମକୁ ଶିଖାଉଛନ୍ତି। କୃଷ୍ଣଙ୍କର ହିଁ ଆତ୍ମା ଅନ୍ତ ଜନ୍ମରେ ଯୋଗ ଶିଖି ପୁଣି କୃଷ୍ଣ ହେଉଛନ୍ତି। ସେଥିପାଇଁ କୃଷ୍ଣଙ୍କୁ ମଧ୍ୟ ଯୋଗେଶ୍ୱର କହି ଦେଉଛନ୍ତି, କାହିଁକି ନା ତାଙ୍କ ଆତ୍ମା ଏବେ ରାଜଯୋଗ ଶିଖୁଛନ୍ତି। ଯୋଗେଶ୍ୱରଙ୍କ ଠାରୁ ଯୋଗ ଶିଖି କୃଷ୍ଣ ପଦ ପାଉଛନ୍ତି। ବାବା ଏହାଙ୍କର ନାମ ପୁଣି ବ୍ରହ୍ମା ରଖିଛନ୍ତି। ପ୍ରଥମେ ତ ଲୌକିକ ନାମ ଥିଲା, ପୁଣି ଜୀବ ଦଶାରୁ ମରିଗଲା ପରେ ଆତ୍ମା ବାବାଙ୍କର ହିଁ ହେଉଛି। ବାବାଙ୍କର ହେଲ ଅର୍ଥାତ ପୁରୁଣା ଦୁନିଆରୁ ମରିଗଲା ନା। ତୁମେ ମଧ୍ୟ ବାବାଙ୍କ ଦ୍ୱାରା ଯୋଗ ଶିଖୁଛ। ଏହି ସଂସ୍କାର ଦ୍ୱାରା ତୁମେ ଶାନ୍ତିଧାମକୁ ଯାଉଛ। ପୁଣି ନୂଆ ନୂଆ ପ୍ରାରବ୍ଧର ଦୃଶ୍ୟ ଉଦ୍ଭାସିତ ହେବ। ସେଠାରେ ଏଠାକାର କଥା ମନେ ରହିବ ନାହିଁ। ଏକଥା ବର୍ତ୍ତମାନ ବାବା ବୁଝାଉଛନ୍ତି। ଏବେ ଅଭିନୟ ପୂରା ହେଉଛି, ପୁଣି ନୂଆ ରୂପରେ ଆରମ୍ଭ ହେବ। ଯେପରି ବାବାଙ୍କର ସଂକଳ୍ପ ଉଠିଲା ଯେ ମୁଁ ଯିବି, ତେଣୁ ବାବା କହୁଛନ୍ତି ମୁଁ ଆସୁଛି ଏବଂ ମୋର ବାଣୀ ଶୁଣାଇବା ଆରମ୍ଭ ହୋଇଯାଉଛି। ଆତ୍ମା ପରମଧାମରେ ଶାନ୍ତିରେ ରହୁଛନ୍ତି, ପୁଣି ଡ୍ରାମା ଅନୁସାରେ ତାଙ୍କର ପାଠ ଆରମ୍ଭ ହୋଇଯାଉଛି। ଆସିବାର ତ ସଂକଳ୍ପ ଉଠୁଛି, ପୁଣି ଏଠାକୁ ଆସି ଅଭିନୟ କରୁଛନ୍ତି। ତୁମ ଆତ୍ମା ମଧ୍ୟ ଶୁଣୁଛି କଳ୍ପ ପୂର୍ବ ଭଳି ପୁରୁଷାର୍ଥର କ୍ରମ ଅନୁସାରେ ଦିନକୁ ଦିନ ବୃଦ୍ଧି ମଧ୍ୟ ହୋଇ ଚାଲିବ। ସମୟ ଆସିବ, ତୁମକୁ ବହୁତ ବଡ଼ ରାଜକୀୟ ହଲ୍ ମଧ୍ୟ ମିଳିବ। ସେଠାକୁ ବଡ଼ ବଡ଼ ଲୋକେ ମଧ୍ୟ ଆସିବେ। ସମସ୍ତେ ଏକତ୍ର ବସି ଶୁଣିବେ। ଦିନକୁ ଦିନ ସାହୁକାର ମଧ୍ୟ ଗରିବ ହୋଇଯିବେ, ପେଟ ପିଠିରେ ଲାଗିଯିବ। ଏହିପରି ବିପଦ ଆସିବ। ମୂଷଳ ଧାରାରେ ବର୍ଷା ହେଲେ ସାରା କ୍ଷେତ ପାଣିରେ ବୁଡ଼ିଯିବ। ପ୍ରାକୃତିକ ବିପର୍ଯ୍ୟୟ ତ ଆସିବ, ବିନାଶ ହେବ ନିଶ୍ଚୟ। ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯିବ। ବୁଦ୍ଧି କହୁଛି ବିନାଶ ନିଶ୍ଚୟ ହେବ। ସେପଟେ ବମ୍ ମଧ୍ୟ ତିଆରି ହୋଇ ରହିଛି। ଭାରତରେ ପ୍ରାକୃତିକ ବିପର୍ଯ୍ୟୟ ଆଦି ହେବ। ଏଥିରେ ବହୁତ ସାହସ ଥିବା ଆବଶ୍ୟକ। ଅଙ୍ଗଦଙ୍କର ମଧ୍ୟ ଉଦାହରଣ ରହିଛି ନା, ତାଙ୍କୁ କେହି ହଲାଇ ପାରିଲେ ନାହିଁ। ଏହି ଅବସ୍ଥା ପକ୍କା କରିବାକୁ ହେବ। ମୁଁ ହେଉଛି ଆତ୍ମା। ଏହାଦ୍ୱାରା ଶରୀରର ଅଭିମାନ ତୁଟିଯିବ। ସତ୍ୟଯୁଗରେ ସମୟ ପୂରା ହେଲେ ସ୍ୱତଃ ସାକ୍ଷାତକାର ହେବ। ଏବେ ଆମକୁ ଏହି ଶରୀର ଛାଡ଼ି ଛୋଟ ପିଲା ହେବାକୁ ପଡ଼ିବ। ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରରେ ପ୍ରବେଶ କରୁଛନ୍ତି। ଦଣ୍ଡ ଆଦି ସେଠାରେ କିଛି ହେଲେ ନାହିଁ। ଦିନକୁ ଦିନ ତୁମେ ସତ୍ୟଯୁଗର ନିକଟକୁ ଆସିବ। ବାବା କହୁଛନ୍ତି, ମୋ ଆତ୍ମାରେ ଯେଉଁ ଅଭିନୟ ଭରି ରହିଛି ତାହା ଧୀରେ ଧୀରେ ଖୋଲିବ। ପିଲାମାନଙ୍କୁ ମଧ୍ୟ ବତାଇବେ। ପୁଣି ବାବାଙ୍କର ପାଠ ପୂରା ହେଲେ ତୁମର ମଧ୍ୟ ଅଭିନୟ ପୂରା ହୋଇଯିବ। ପୁଣି ତୁମର ସତ୍ୟଯୁଗର ପାଠ ଆରମ୍ଭ ହେବ। ଏବେ ତୁମକୁ ନିଜର ରାଜ୍ୟ ନେବାର ଅଛି। ଏହି ଡ୍ରାମା ବହୁତ କୁଶଳ ଭାବେ ତିଆରି କରାଯାଇଛି। ତୁମେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ, ଏଥିରେ ହିଁ ସମୟ ଲାଗୁଛି। ସେମାନେ ତ ଗୋଟିଏ ପଟେ ଭାବୁଛନ୍ତି ଯେ ଆମେ ସ୍ୱର୍ଗରେ ବସିଛୁ, ଏହା ସୁଖଧାମ ହୋଇଯାଇଛି। ଅନ୍ୟପଟେ ପୁଣି ଗୀତରେ ମଧ୍ୟ ଭାରତର ଦୁରାବସ୍ଥା ଶୁଣାଉଛନ୍ତି। ତୁମେ ଜାଣିଛ, ଏବେ ତ ଆହୁରି ହିଁ ତମୋପ୍ରଧାନ ହୋଇଗଲାଣି। ଡ୍ରାମା ଅନୁସାରେ ଦୁନିଆ ଅଧିକରୁ ଅଧିକ ତମୋପ୍ରଧାନ ହେଉଛି। ତୁମେ ଏବେ ସତୋପ୍ରଧାନ ହେଉଛ। ଏବେ ନିକଟକୁ ଆସୁଛ। ଶେଷରେ ତ ତୁମର ହିଁ ବିଜୟ ହେବ। ହାହାକାର ପରେ ପୁଣି ଜୟ ଜୟକାର ହେବ। ଘିଅର ନଦୀ ବହିବ। ସେଠାରେ ଘିଅ ଆଦି କିଣିବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଖରେ ନିଜର ଫାର୍ଷ୍ଟ କ୍ଲାସ୍ ଗାଈ ରହିବ। ତୁମେ କେତେ ଶ୍ରେଷ୍ଠ ହେଉଛ। ତୁମେ ଜାଣିଛ, ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ବାବା ଆସି ବିଶ୍ୱର ଇତିହାସର ପୁନରାବୃତ୍ତି କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ଏକଥା ମଧ୍ୟ ଲେଖିଦିଅ ଯେ ବିଶ୍ୱର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହେଉଛି। ଆସିକରି ବୁଝ। ବୁଦ୍ଧିବାନ ହୋଇଥିଲେ କହିବେ ଯେ ଏବେ ଲୌହ ଯୁଗ ଚାଲିଛି, ନିଶ୍ଚୟ ସୁବର୍ଣ୍ଣ ଯୁଗ ପୁନରାବୃତ୍ତି ହେବ। କେହି ତ କହୁଛନ୍ତି ସୃଷ୍ଟିର ଚକ୍ର ଲକ୍ଷ ଲକ୍ଷ ବର୍ଷର ଅଟେ, ଏବେ କିପରି ରିପିଟ୍ ହେବ? ଏଠାରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀର ଇତିହାସ ତ ନାହିଁ। ଅନ୍ତ ପର୍ଯ୍ୟନ୍ତ ଏହି ଚକ୍ର କିପରି ରିପିଟ୍ ହେଉଛି? ସେମାନେ ମଧ୍ୟ ଜାଣିନାହାନ୍ତି ଯେ ଏମାନଙ୍କ ରାଜ୍ୟ ପୁଣି କେବେ ହେବ। ରାମରାଜ୍ୟକୁ ଜାଣିନାହାନ୍ତି। ଏବେ ତୁମ ସହିତ ବାବା ଅଛନ୍ତି। ଯାହାଙ୍କ ପାଖରେ ସାକ୍ଷାତ ପରମ ପିତା ପରମାତ୍ମା ରହିଛନ୍ତି, ତାଙ୍କର ନିଶ୍ଚୟ ବିଜୟ ହେବ। ବାବା କୌଣସି ହିଂସା କରୁନାହାନ୍ତି। କାହାକୁ ମାରିବା ହିଂସା ଅଟେ ନା?
କାମ ବିକାରଗ୍ରସ୍ତ ହେବା ସବୁଠାରୁ ବଡ଼ ହିଂସା। ଏବେ ତୁମେ ଡବଲ ଅହିଂସକ ହେଉଛ। ସେଠାରେ ଅହିଂସା ପରମ ଦେବୀ ଦେବତା ଧର୍ମ ହେବ। ସେଠାରେ ଲଢ଼ିବେ ନାହିଁ କିମ୍ବା ବିକାରଗ୍ରସ୍ତ ହେବେ ନାହିଁ। ଏବେ ତୁମ ପାଖରେ ଯୋଗବଳ ରହିଛି, କିନ୍ତୁ ଏହାକୁ ନ ବୁଝିବା କାରଣରୁ ଶାସ୍ତ୍ରରେ ଅସୁର ଏବଂ ଦେବତାମାନଙ୍କର ଲଢ଼େଇ ଲେଖିଦେଇଛନ୍ତି। ଅହିଂସାକୁ କେହି ହେଲେ ଜାଣିନାହାନ୍ତି। ଏକଥା ତୁମେ ହିଁ ଜାଣିଛ। ତୁମେ ହେଉଛ ଗୁପ୍ତ ପ୍ରଶିକ୍ଷିତ ଯୋଦ୍ଧା। ଅଜଣା କିନ୍ତୁ ବହୁତ ଜଣାଶୁଣା ହୋଇଯିବ। ତୁମକୁ କେହି ଯୋଦ୍ଧା ଭାବିବେ କି? ତୁମ ଦ୍ୱାରା ସମସ୍ତଙ୍କୁ ମନ୍ମନା ଭବର ସନ୍ଦେଶ ମିଳିବ। ଏହା ହେଉଛି ମହାମନ୍ତ୍ର। ମନୁଷ୍ୟ ଏହି କଥାକୁ ବୁଝୁନାହାନ୍ତି। ସତ୍ୟତ୍ରେତା ଯୁଗରେ ଏସବୁ ହେବ ନାହିଁ। ମନ୍ତ୍ର ଦ୍ୱାରା ତୁମେ ରାଜତ୍ୱ ପାଇଲ, ପୁଣି ମନ୍ତ୍ରର ଦରକାର ନାହିଁ। ତୁମେ ଜାଣିଛ ଆମେ କିପରି ଚକ୍ର ଲଗାଇ ଆସିଛୁ। ଏବେ ପୁଣି ବାବା ମହାମନ୍ତ୍ର ଦେଉଛନ୍ତି, ପୁଣି ଅଧାକଳ୍ପ ରାଜ୍ୟ କରିବୁ। ଏବେ ତୁମକୁ ଦୈବୀ ଗୁଣ ଧାରଣ କରି ପୁଣି କରାଇବାକୁ ହେବ। ବାବା ରାୟ ଦେଉଛନ୍ତି, ନିଜର ଚାର୍ଟ ରଖିବା ଦ୍ୱାରା ବହୁତ ମଜା ଲାଗିବ। ଚରିତ୍ରର ସାର୍ଟିଫିକେଟ୍ ଭଲ, ଆହୁରି ଭଲ, ସବୁଠାରୁ ଭଲ ତିନି ପ୍ରକାରର ହୋଇଥାଏ ନା? ନିଜେ ମଧ୍ୟ ଅନୁଭବ କରିଥାନ୍ତି। କେହି ଭଲ ପାଠ ପଢ଼ିଥାନ୍ତି, କାହାର ପୁଣି ଧ୍ୟାନ ନଥିଲେ ଫେଲ୍ ହୋଇଯାଆନ୍ତି। ଏହା ହେଉଛି ଅସୀମ ପାଠପଢ଼ା। ବାବା ଶିକ୍ଷକ ସହିତ ଗୁରୁ ମଧ୍ୟ ଅଟନ୍ତି। ସବୁ କାର୍ଯ୍ୟ ଏକତ୍ର ଚାଲୁଛି। ଏକମାତ୍ର ବାବା ହିଁ ମରଯିବା ହେବା ପାଇଁ କହୁଛନ୍ତି। ତୁମେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ବାବା କହୁଛନ୍ତି, ମୁଁ ତୁମର ପିତା। ବ୍ରହ୍ମାଙ୍କ ଦ୍ୱାରା ତୁମକୁ ରାଜ୍ୟ ଦେଉଛି। ଇଏ ମଝିରେ ଦଲାଲ ଅଟନ୍ତି। ଏହାଙ୍କ ସହିତ ଯୋଗ ଲଗାଅ ନାହିଁ। ଏବେ ତୁମର ବୁଦ୍ଧି ପତିମାନଙ୍କର ପତି ଶିବ ସାଜନଙ୍କ ସହିତ ଲାଗିଛି। ଏହାଙ୍କ ଦ୍ୱାରା ସେ ତୁମକୁ ନିଜର କରୁଛନ୍ତି। କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ୟାଦ କର। ଆମେ ଆତ୍ମା ନିଜର ପାଠ ପୂରା କରି ଏବେ ବାବାଙ୍କ ପାଖକୁ ଘରକୁ ଯାଉଛୁ। ବର୍ତ୍ତମାନ ତ ସାରା ସୃଷ୍ଟି ତମୋ ପ୍ରଧାନ ଅଟେ। ପାଞ୍ଚ ତତ୍ତ୍ୱ ମଧ୍ୟ ତମୋ ପ୍ରଧାନ ହୋଇଯାଇଛି। ସତ୍ୟଯୁଗରେ ସବୁକିଛି ନୂଆ ହେବ। ଏଠାରେ ହୀରା ନୀଳା ଆଦି କିଛି ମଧ୍ୟ ନାହିଁ। ସତ୍ୟଯୁଗରେ ପୁଣି କୁଆଡ଼ୁ ଆସୁଛି? ଯେଉଁ ସବୁ ଖଣି ଖାଲି ହୋଇଯାଇଛି, ତାହା ପୁଣି ଏବେ ଭର୍ତ୍ତି ହେଉଛି। ଖଣିରୁ ଖୋଳି ନେଇ ଆସୁଛନ୍ତି। ବିଚାର କର, ସତ୍ୟଯୁଗରେ ସବୁ ଜିନିଷ ନୂଆ ହେବ ନା? ଆଲୋକ ଆଦି ମଧ୍ୟ ପ୍ରାକୃତିକ ଭାବେ ରହିବ। ଏଠାରେ ବିଜ୍ଞାନ ଦ୍ୱାରା ଶିଖୁଛନ୍ତି, ସେଠାରେ ଏହା ମଧ୍ୟ କାମରେ ଆସିବ। ହେଲିକପ୍ଟର ଥିବ, କ୍ୟାପ୍ଟେନ୍ ବଟନ୍ ଦବାଇଲେ ଚାଲିବ, କୌଣସି ଅସୁବିଧା ହେବ ନାହିଁ। ସେଠାରେ ପୂର୍ଣ୍ଣ ସୁରକ୍ଷିତ ହେବ। କେବେ ମେସିନ୍ ଆଦି ଖରାପ ହେବ ନାହିଁ। ଘରେ ବସି ଗୋଟିଏ ସେକେଣ୍ଡରେ ସ୍କୁଲକୁ ଅଥବା ବୁଲିବାକୁ ଯିବେ। ପ୍ରଜାଙ୍କ ନିମନ୍ତେ ଏହାଠାରୁ କମ୍ ସୁବିଧା ରହିବ। ତୁମ ପାଇଁ ସେଠାରେ ସବୁ ସୁଖ ରହିବ। ସେଠାରେ ଅକାଳ ମୃତ୍ୟୁ ହୋଇପାରିବ ନାହିଁ। ତେଣୁ ତୁମକୁ କେତେ ଧ୍ୟାନ ଦେବାକୁ ହେବ। ମାୟାର ମଧ୍ୟ ବହୁତ ପ୍ରଭାବ ରହିଛି। ଏହା ହେଉଛି ମାୟାର ଗର୍ବ। ଲଢ଼େଇରେ ଦେଖ କେତେ ମରୁଛନ୍ତି। ଲଢ଼େଇ ପୂର୍ଣ୍ଣ ରୂପେ ବନ୍ଦ ହିଁ ହେଉନାହିଁ। କେଉଁଠି ଏତେ ବଡ଼ ଦୁନିଆ, କେଉଁଠି ପୁଣି ଏକମାତ୍ର ସ୍ୱର୍ଗ ରହିବ। ସେଠାରେ ଗଙ୍ଗା ପତିତ ପାବନୀ ବୋଲି କହିବେ ନାହିଁ। ସେଠାରେ ଭକ୍ତି ମାର୍ଗର କୌଣସି କଥା ହିଁ ନାହିଁ। ଏଠାରେ ଦେଖ, ଗଙ୍ଗାରେ ସାରା ସହରର କେତେ ଆବର୍ଜନା ପଡ଼ୁଛି। ବମ୍ବେର ସବୁ ଆବର୍ଜନା ସାଗରରେ ବହିଯାଉଛି। ଭକ୍ତିରେ ତୁମେ ବଡ଼ ବଡ଼ ମନ୍ଦିର ତିଆରି କରୁଛ। ହୀରା ନୀଳାର ସୁଖ ମଧ୍ୟ ରହିବ ନା? 3/4 ଭାଗ ସୁଖ, ବାକି 1/4 ଦୁଃଖ ରହିଛି। ଅଧା ଅଧା ହେଲେ ପୁଣି ମଜା ରହିବ ନାହିଁ। ଭକ୍ତି ମାର୍ଗରେ ମଧ୍ୟ ତୁମେ ବହୁତ ସୁଖୀ ରହିବ। ପଛରେ ମନ୍ଦିର ଆଦିକୁ ଆସି ଲୁଟ୍ କରୁଛନ୍ତି। ସତ୍ୟଯୁଗରେ ତୁମେ କେତେ ସାହୁକାର ଥିଲ। ତୁମେ ବହୁତ ଖୁସି ହେବା ଦରକାର। ଲକ୍ଷ୍ୟ ତ ସମ୍ମୁଖରେ ରହିଛି। ମାତା ପିତାଙ୍କର ତ ପଦବୀ ତ ଅନିବାର୍ଯ୍ୟ ଅଟେ। ଗାୟନ ରହିଛି, ଖୁସି ପରି ଖୋରାକ ନାହିଁ। ଯୋଗ ଦ୍ୱାରା ଆୟୁଷ ବଢ଼ିଥାଏ। ଏବେ ଆତ୍ମାକୁ ସ୍ୱର ଦର୍ଶନ ହେଉଛି ଯେ ଆମେ ଆତ୍ମା 84 ଜନ୍ମର ଚକ୍ର ଲଗାଉଛୁ, ଏତିକି ଅଭିନୟ କରୁଛୁ। ସବୁ ଆତ୍ମାମାନେ ତଳକୁ ଆସିଗଲେ ବାବା ପୁଣି ସମସ୍ତଙ୍କୁ ଘରକୁ ନେଇଯିବେ। ଶିବଙ୍କର ବରଯାତ୍ରୀର ଗାୟନ ରହିଛି। ଏସବୁ ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ। ତୁମେ ଯେତେ ମନେ ପକାଇବ, ସେତେ ଖୁସିରେ ରହିବ। ଦିନକୁ ଦିନ ଅନୁଭବ କରିବ, କାହିଁକି ନା ବାବା ଶିଖାଉଛନ୍ତି। ଇଏ ବ୍ରହ୍ମା ମଧ୍ୟ ଶିଖାଉଛନ୍ତି। ଏହାଙ୍କୁ ପଚାରିବାର ଆବଶ୍ୟକତା ନାହିଁ। ତୁମେ ତ ପଚାରୁଛ, ଇଏ ଶୁଣୁଛନ୍ତି। ବାବା ପ୍ରତ୍ୟୁତ୍ତର ଦେଉଛନ୍ତି ଏବଂ ଇଏ ଶୁଣୁଛନ୍ତି। ଏହାଙ୍କର କାର୍ଯ୍ୟଶୈଳୀ କେତେ ଚମତ୍କାର ଅଟେ। ଇଏ ମଧ୍ୟ ବାବାଙ୍କ ସ୍ମୃତିରେ ରହୁଛନ୍ତି। ପୁଣି ପିଲାମାନଙ୍କୁ ବର୍ଣ୍ଣନା କରି ଶୁଣାଉଛନ୍ତି। ବାବା ଆମକୁ ଖୁଆଉଛନ୍ତି। ମୁଁ ତାଙ୍କୁ ନିଜର ରଥ ଉଧାର ଦେଇଛି। ଆରୋହଣ କରୁଥିବାରୁ କାହିଁକି ନା ଖୁଆଇବେ। ଇଏ ହେଲେ ହ୍ୟୁମାନ ଅଶ୍ୱ, ଅର୍ଥାତ୍ ମନୁଷ୍ୟ ରୂପୀ ଘୋଡ଼ା। ଶିବ ବାବାଙ୍କ ରଥ ଅଟେ। ଏହି ଖିଆଲ ରହିବା ଦ୍ୱାରା ମଧ୍ୟ ଶିବ ବାବାଙ୍କ ସ୍ମୃତି ରହିବ। ୟାଦ ଦ୍ୱାରା ହିଁ ଫାଇଦା ରହିଛି। ଭଣ୍ଡାରରେ ଭୋଜନ ପ୍ରସ୍ତୁତ କରିବା ସମୟରେ ମଧ୍ୟ ଭାବ ଯେ ଆମେ ଶିବ ବାବାଙ୍କ ସନ୍ତାନମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ କରୁଛୁ। ନିଜେ ମଧ୍ୟ ଶିବ ବାବାଙ୍କ ସନ୍ତାନ ହୋଇଥିବାରୁ ଏହିପରି ମନେ ପକାଇବା ଦ୍ୱାରା ଫାଇଦା ରହିଛି। ସବୁଠାରୁ ଅଧିକ ପଦ ସେମାନଙ୍କୁ ମିଳିବ, ଯେଉଁମାନେ ବାବାଙ୍କ ସ୍ମୃତିରେ ରହି ସେବା କରୁଛନ୍ତି ଓ କର୍ମାତୀତ ଅବସ୍ଥାକୁ ମଧ୍ୟ ପ୍ରାପ୍ତ କରୁଛନ୍ତି। ଏହି ବାବା ମଧ୍ୟ ବହୁତ ସେବା କରୁଛନ୍ତି ନା? ଏହାଙ୍କର ବେହଦର ସେବା ଅଟେ। ତୁମେ ହଦର ସେବା କରୁଛ। ସେବା ଦ୍ୱାରା ହିଁ ଏହାଙ୍କୁ ଉଚ୍ଚ ପଦ ମିଳୁଛି। ଶିବ ବାବା କହୁଛନ୍ତି, ଏହିପରି ଏହିପରି କର। ଏହାଙ୍କୁ ମଧ୍ୟ ରାୟ ଦେଉଛନ୍ତି। ସନ୍ତାନମାନଙ୍କ ପାଖକୁ ତ ବହୁତ ତୋଫାନ ଆସୁଛି। ବାବାଙ୍କ ସ୍ମୃତି ବିନା କର୍ମେନ୍ଦ୍ରିୟ ବଶୀଭୂତ ହେବା ମୁସ୍କିଲ ଅଟେ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ବେଡ଼ା ପାର ହେବ। ଏକଥା ଶିବ ବାବା ଅଥବା ବ୍ରହ୍ମା ବାବା କହୁଛନ୍ତି। ଏହାକୁ ବୁଝିବା ମଧ୍ୟ ମୁସ୍କିଲ ହୋଇଯାଉଛି। ଏଥିରେ ବହୁତ ସୂକ୍ଷ୍ମ ବୁଦ୍ଧି ଆବଶ୍ୟକ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବର୍ତ୍ତମାନ ତୁମକୁ ସମ୍ପୂର୍ଣ୍ଣ ମର୍ଜିବା ହେବାକୁ ପଡ଼ିବ। ଭଲ ଭାବରେ ପାଠ ପଢ଼ିବା ସହିତ ନିଜର ଚାର୍ଟ ଅଥବା ଚାଲିଚଳନର ରେଜିଷ୍ଟର ରଖିବାକୁ ହେବ। ଯୋଗଯୁକ୍ତ ରହି ନିଜର କର୍ମାତୀତ ଅବସ୍ଥା ତିଆରି କରିବାକୁ ପଡ଼ିବ। 2 ନମ୍ବର, ଅନ୍ତିମ ବିନାଶର ଦୃଶ୍ୟ ଦେଖିବା ପାଇଁ ସାହସୀ ହେବାକୁ ପଡ଼ିବ। ମୁଁ ଏକ ଆତ୍ମା, ଏହି ଅଭ୍ୟାସ ଦ୍ୱାରା ଶରୀରର ସ୍ମୃତିକୁ ସମାପ୍ତ କରିବାକୁ ହେବ। ଆଜିର ବରଦାନ, ଯେକୌଣସି ବିକରାଳ ସମସ୍ୟାକୁ ଶୀତଳ କରୁଥିବା ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହୁଅ। ବିସ୍ତାର, ଯେପରି ବାବାଙ୍କ ଉପରେ ପୂର୍ଣ୍ଣ ନିଶ୍ଚୟ ରହିଛି, ସେହିପରି ନିଜ ଉପରେ ଏବଂ ଡ୍ରାମା ଉପରେ ମଧ୍ୟ ପୂର୍ଣ୍ଣ ନିଶ୍ଚୟ ରହିବା ଦରକାର। ନିଜ ପ୍ରତି ଯଦି କୌଣସି ପ୍ରକାରର ଦୁର୍ବଳତାର ସଂକଳ୍ପ ଉତ୍ପନ୍ନ ହେବ, ତେବେ ସେହିଭଳି ଦୁର୍ବଳତାର ସଂସ୍କାର ମଧ୍ୟ ତିଆରି ହୋଇଯିବ। ସେଥିପାଇଁ ବ୍ୟର୍ଥ ସଂକଳ୍ପ ରୂପୀ ଦୁର୍ବଳତାର ଜୀବାଣୁ ଗୁଡ଼ିକୁ ନିଜ ଭିତରକୁ ପ୍ରବେଶ କରିବା ପାଇଁ ଦିଅ ନାହିଁ। ତା ସହିତ ଡ୍ରାମାରେ ଯେଉଁ ସବୁ ଦୃଶ୍ୟକୁ ଦେଖୁଛ, ହଲଚଲ ଦୃଶ୍ୟରେ ମଧ୍ୟ କଲ୍ୟାଣର ଅନୁଭବ ହେଉ। ବାତାବରଣ ଅସ୍ଥିରତା ସୃଷ୍ଟି କରୁଥିବ, ସମସ୍ୟା ବିକରାଳ ରୂପ ଧାରଣ କରିଥିବ, କିନ୍ତୁ ସେଥିରେ ମଧ୍ୟ ନିଶ୍ଚୟ ବୁଦ୍ଧି ବିଜୟୀ ହୁଅ, ତେବେ ବିକରାଳ ସମସ୍ୟା ମଧ୍ୟ ଶୀତଳ ହୋଇଯିବ। ଆଜିର ସ୍ଲୋଗାନ, ବାବା ଏବଂ ସେବା ସହିତ ଯାହାଙ୍କର ସ୍ନେହ ରହିଛି, ତାଙ୍କୁ ପରିବାରର ସ୍ନେହ ସ୍ୱତଃ ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି।
चलो अपने वतन, चलो अपने वतन,
चलो अपने वतन, चलो अपने वतन।
है ये सुहानी घड़ी मिलन की, चलो अपने वतन, चलो अपने वतन,
चलो अपने वतन, चलो अपने वतन।
है ये सुहानी घड़ी मिलन की, चलो अपने वतन,
चलो अपने वतन।
शांति सागर में डूब जाए, बिंदु में खो जाए हम,
बिंदु में खो जाए हम, बिंदु में खो जाए हम।
शांति सागर में डूब जाए, बिंदु में खो जाए हम, फिर होगा प्रभु मिलन, चलो अपने वतन, चलो अपने वतन,
चलो अपने वतन, चलो अपने वतन।
है ये सुहानी घड़ी मिलन की, चलो अपने वतन,
चलो अपने वतन।
रूप का कर सिंगार, होगा रूह निहाल।
होगा रूह निहाल, होगा रूह निहाल।
फरिश्ता रूप का कर सिंगार, होगा रूह निहाल। बन जाए दिव्य रतन, चलो अपने वतन, चलो अपने वतन।
चलो अपने वतन, चलो अपने वतन।
है ये सुहानी घड़ी मिलन की, चलो अपने वतन।
चलो अपने वतन।